ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଞ୍ଚଳିକ ମଞ୍ଚ ଯେଉଁ ଖାତାପତ୍ର ବ୍ୟବହାର କରୁଛି, ସେହି ଖାତାପତ୍ର ମଧ୍ୟରୁ ନିରାପତ୍ତା ପାଣ୍ଠି ବିନିଯୋଗ ଖାତା ହେଉଛି ଅନ୍ୟତମ। ତ ସେହି ନିରାପତ୍ତା ପାଣ୍ଠି ବିନିଯୋଗ ଖାତା ଆମେ କାହାକୁ କହିବା, ଏହି ଖାତା ଲେଖିବାର ଗୁରୁତ୍ୱ କ'ଣ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରୁ ଆମେ ଜାଣିପାରିବା। ତ ଏବେ ଆମେ ଜାଣିବା ସେହି ଆଞ୍ଚଳିକ ମଞ୍ଚର ନିରାପତ୍ତା ପାଣ୍ଠି ବିନିଯୋଗ ଖାତା ଆମେ କାହାକୁ କହିବା। ତ ଆଞ୍ଚଳିକ ମଞ୍ଚଟି ନିରାପତ୍ତା ପାଣ୍ଠିକୁ ଯେଉଁ ଉଦ୍ଦେଶ୍ୟରେ ବିନିଯୋଗ କରିଥାଏ, ତାହାର ସମସ୍ତ ବିବରଣୀକୁ ଯେଉଁ ଖାତାରେ ଲିପିବଦ୍ଧ କରି ରଖାଯାଇଥାଏ, ତ ସେହି ଖାତାକୁ ଆମେ କହିଥାନ୍ତି ନିରାପତ୍ତା ପାଣ୍ଠି ବିନିଯୋଗ ଖାତା। ତାହେଲେ ଆଞ୍ଚଳିକ ମଞ୍ଚକୁ ଓଡ଼ିଶା ଜୀବିକା ମିଶନ ତରଫରୁ ଯେଉଁ ନିରାପତ୍ତା ପାଣ୍ଠି ଯାଇଛି ବା ଯେଉଁ ଭିଆର୍ଏଫ୍ ଫଣ୍ଡ ଯାଇଛି, ତ ସେଇ ଭିଆର୍ଏଫ୍ ଫଣ୍ଡଟି ଯେଉଁ ଉଦ୍ଦେଶ୍ୟରେ ବ୍ୟବହୃତ କରାଯାଇଛି, ତାହାର ସମସ୍ତ ବିବରଣୀକୁ ଆମେ ଯେଉଁ ଖାତାରେ ଲେଖିକି ରଖିଥାନ୍ତି, ତାହାକୁ ଆମେ କହୁଛନ୍ତି ନିରାପତ୍ତା ପାଣ୍ଠି ବିନିଯୋଗ ଖାତା। ତ ଯଦି ଆମେ ଆଞ୍ଚଳିକ ମଞ୍ଚରେ ସେଇ ନିରାପତ୍ତା ପାଣ୍ଠି ବିନିଯୋଗ ଖାତା ଠିକ୍ ଭାବରେ ଲେଖୁଛନ୍ତି, ତାହେଲେ ଆଞ୍ଚଳିକ ମଞ୍ଚର କ'ଣ ଉପକୃତ ହେଉଛି ବା ସେଇ ନିରାପତ୍ତା ପାଣ୍ଠି ବିନିଯୋଗ ଖାତାର ଗୁରୁତ୍ୱ କ'ଣ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତ ଏଇ ଯେଉଁ ନିରାପତ୍ତା ପାଣ୍ଠି ଆମେ ବିନିଯୋଗ କରୁଛନ୍ତି, ଏଇ ଖାତା ବ୍ୟବହାର କରିବା ଦ୍ୱାରା ନିରାପତ୍ତା ପାଣ୍ଠିକୁ ଋଣ ଆକାରରେ ନେଇଥିବା ସଦସ୍ୟମାନଙ୍କର ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧରେ ଆମେ କ'ଣ କରିଥାନ୍ତି ନା ଜାଣିପାରିଥାନ୍ତି। ତ ନିରାପତ୍ତା ପାଣ୍ଠିକୁ ଯେଉଁ ସଦସ୍ୟମାନେ ଋଣ ଆକାରରେ ନେଉଛନ୍ତି, ସେ ସଦସ୍ୟମାନଙ୍କର ଜାତି କ'ଣ, ସେ ସଦସ୍ୟମାନଙ୍କର ଚଳଣି କ'ଣ, ସେ ସଦସ୍ୟମାନେ କେଉଁ ସ୍ୱୟଂସହାୟକ ଗୋଷ୍ଠୀରେ ଅଛନ୍ତି, ତ ତାର ସମସ୍ତ ବିବରଣୀ ଆମେ କ'ଣ କରିଥାନ୍ତି ନା ଏଇ ଖାତାରେ ଲିପିବଦ୍ଧ କରିଥାନ୍ତି, ଯାହାଦ୍ୱାରା କି ଗୋଟେ ସଦସ୍ୟ ଯିଏ ବାହାରୁ ଯାଉଛନ୍ତି ବା କୌଣସି ବାହ୍ୟ ସଂସ୍ଥା ଯାଉଛି, ତ ସେତେବେଳେ ଜାଣିପାରୁଛି ତ ଯେଉଁ ସଦସ୍ୟମାନଙ୍କୁ ଋଣ ଆକାରରେ ଦିଆଯାଇଛି, ପ୍ରକୃତରେ ସେ ସଦସ୍ୟମାନଙ୍କର ବ୍ୟକ୍ତିଗତ ବିବରଣୀ କ'ଣ, ତାଙ୍କର ଚଳଣି କ'ଣ, ସେ ସମ୍ବନ୍ଧରେ ଏଇ ଖାତା ଦ୍ୱାରା ହିଁ ଜାଣିପାରୁଛି। ଏହାପରେ ଆସିଲା ନିରାପତ୍ତା ପାଣ୍ଠି ଦ୍ୱାରା ଉପକୃତ ସଦସ୍ୟମାନଙ୍କର ସଂଖ୍ୟା ଜଣାପଡ଼ିଥାଏ। ତ ସେ ଯେଉଁ ନିରାପତ୍ତା ପାଣ୍ଠି ଆଞ୍ଚଳିକ ମଞ୍ଚକୁ ଯାଇଛି, ସେ ନିରାପତ୍ତା ପାଣ୍ଠି ଦ୍ୱାରା କେତେ ଜଣ ସଦସ୍ୟ ଉପକୃତ ହୋଇଛନ୍ତି, ଅର୍ଥାତ୍ କେତେ ଜଣ ସଦସ୍ୟ ଋଣ ଆକାରରେ ନେଇଛନ୍ତି, ତ ତାର ସମ୍ପୂର୍ଣ୍ଣ ବିବରଣୀ ଆମେ କ'ଣ କରିଥାନ୍ତି ନା ଏହି ଖାତା ମାଧ୍ୟମରେ ସହଜରେ ଜାଣିପାରିଥାନ୍ତି। ତାପରେ ଆସିଲା ଆପଣମାନଙ୍କର ନିରାପତ୍ତା ପାଣ୍ଠି ଦ୍ୱାରା ଦିଆଯାଇଥିବା ମୋଟ ଋଣର ପରିମାଣ ଜଣାପଡ଼ିଥାଏ। ତ ଯେଉଁ ନିରାପତ୍ତା ପାଣ୍ଠିଟି ଆଞ୍ଚଳିକ ମଞ୍ଚକୁ ଯାଇଛି, ତ ସେ ଆଞ୍ଚଳିକ ମଞ୍ଚଟି କେତେ ଟଙ୍କା ଋଣ ଆକାରରେ ଲଗାଇଛି, ତାହା ମଧ୍ୟ ଆମେ ଏହି ଖାତା ମାଧ୍ୟମରେ ଜାଣିପାରିଥାନ୍ତି। ତା ସହିତ ସେଇ ନିରାପତ୍ତା ପାଣ୍ଠିର ରୋଟେସନ୍ ଦ୍ୱାରା କ୍ରମବର୍ଦ୍ଧିଷ୍ଣୁ ମାଧ୍ୟମରେ କେତେ ଟଙ୍କା ହେଇଛି, ତାହା ମଧ୍ୟ ଏହି ଖାତା ମାଧ୍ୟମରେ ଜଣାପଡ଼ିଥାଏ। ଏହାପରେ ଆସିଲା ନିରାପତ୍ତା ପାଣ୍ଠିର ବିନିଯୋଗର ଉଦ୍ଦେଶ୍ୟ ଜଣାପଡ଼ିଥାଏ। ତ ନିରାପତ୍ତା ପାଣ୍ଠିଟି ଯେଉଁ ସଦସ୍ୟମାନଙ୍କୁ ଋଣ ଆକାରରେ ଦେଇଛି, ତ ସେ କେଉଁ ଉଦ୍ଦେଶ୍ୟରେ ଋଣ ଆକାର ଦେଇଛି, ତ ଉଦ୍ଦେଶ୍ୟର ଯେଉଁ ବିନିଯୋଗର ଉଦ୍ଦେଶ୍ୟକୁ ଆମେ କ'ଣ କରିଥାନ୍ତି ନା ଏହି ଖାତା ମାଧ୍ୟମରେ ଜାଣିପାରିଥାନ୍ତି। ନିରାପତ୍ତା ପାଣ୍ଠିକୁ ଯେଉଁ ଉଦ୍ଦେଶ୍ୟରେ ବିନିଯୋଗ କରାଯାଇଛି, ତାର ସୁଧର ହାର ଜଣାପଡ଼ିଥାଏ। ତ ଆପଣମାନେ ଜାଣିଥିବେ, ଯେଉଁ ଆଞ୍ଚଳିକ ମଞ୍ଚକୁ ଯେଉଁ ଭିଆର୍ଏଫ୍ ଫଣ୍ଡ ଯାଉଛି, ତାହାର ବିନିଯୋଗ ଯେଉଁ ଆମେ କରୁଛନ୍ତି, ତାର ଯେଉଁ ସବୁ ଉଦ୍ଦେଶ୍ୟ ପାଇଁ ଅଲଗା ଅଲଗା ସୁଧର ହାର ଅଛି, ଯାହା ମୋର ପୂର୍ବ ଭିଡ଼ିଓରୁ ଆପଣମାନେ ଜାଣିସାରିଛନ୍ତି। ତ କେଉଁ ଉଦ୍ଦେଶ୍ୟ ପାଇଁ ନେଉଛି ଆଉ ତାର ସୁଧର ହାର କେତେ, ତ ତାର ସମ୍ପୂର୍ଣ୍ଣ ବିବରଣୀ ଆମେ କ'ଣ କରିଥାନ୍ତି ନା ଏହି ଖାତା ମାଧ୍ୟମରେ ଜାଣିପାରିଥାନ୍ତି। ତ ଏବେ ଯିବା, ଏଇ ଯେଉଁ ନିରାପତ୍ତା ପାଣ୍ଠି ବିନିଯୋଗ ଖାତା ଆମେ ଲେଖୁଛନ୍ତି, ତ କାହା ସହାୟତାରେ ଆମେ ଏଇ ପୁସ୍ତିକାକୁ ଲେଖିବା? ତ ପ୍ରଥମ ସହାୟକ ହେଲେ VRP, vulnerability reduction plan ବା ନିରାପତ୍ତା ପାଣ୍ଠି ଯୋଜନା। ତ ସଦସ୍ୟମାନେ ନିରାପତ୍ତା ପାଣ୍ଠି ନେଲାବେଳେ ଯେଉଁ ଯୋଜନା ପ୍ରସ୍ତୁତ କରି ଆଞ୍ଚଳିକ ମଞ୍ଚକୁ ଦେଇଥାନ୍ତି ବା ଯେଉଁ ଯୋଜନା ମାଧ୍ୟମରେ ଗୋଟେ ସଦସ୍ୟକୁ ନିରାପତ୍ତା ପାଣ୍ଠି ମିଳିଥାଏ, ତାହାକୁ ଆମେ ନିରାପତ୍ତା ପାଣ୍ଠି ଯୋଜନା ବୋଲି କହିଥାନ୍ତି। ତ ସେ ତାହା ମାଧ୍ୟମରେ ଆମେ କ'ଣ କରିପାରିବା? ଏହି ଖାତାକୁ ସହଜରେ ଲେଖିପାରିବା। ଏହାଛଡ଼ା ଆମକୁ ଚେକ୍ ପ୍ରଦାନ ବିବରଣୀ, ଯାହାକୁ ଆମେ କହୁଛନ୍ତି ଚେକ୍ ଇସ୍ୟୁ ରେଜିଷ୍ଟର, ସେହି ଖାତାରୁ ମଧ୍ୟ ଆମେ ଏହି ନିରାପତ୍ତା ପାଣ୍ଠି ବିନିଯୋଗ ଖାତାକୁ ସହଜରେ ଲେଖିପାରିବା। ଆମେ ଏବେ ଏହି ଆଲୋଚନାରୁ ଜାଣିଲେ ନିରାପତ୍ତା ପାଣ୍ଠି ବିନିଯୋଗ ଖାତା କ'ଣ, ଏହି ନିରାପତ୍ତା ପାଣ୍ଠି ବିନିଯୋଗ ଖାତା ଲେଖିବାର ଗୁରୁତ୍ୱ କ'ଣ, ତା ସହିତ ଆମେ ଏହି ନିରାପତ୍ତା ପାଣ୍ଠି ବିନିଯୋଗ ଖାତାକୁ କାହା ସହାୟତାରେ ଲେଖିବା। ତ ମୋର ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ନିରାପତ୍ତା ପାଣ୍ଠି ବିନିଯୋଗ ଖାତାର ଫର୍ମାଟ୍ କିପରି ଡେଭଲପ୍ କରାଯାଇଛି ଓ ସେହି ଫର୍ମାଟ୍ ମାଧ୍ୟମରେ ଆମେ କିପରି ସହଜରେ ଲେଖିପାରିବା। ଆଶା କରୁଛି ମୋର ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖିବେ, ସେୟାର କରିବେ, ଆପଣମାନଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଦେବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।